ମା,
ଉଠ।
ମା।
ଚରଣ, ମୁଁ ମନ୍ଦିର ପଛ କବାଟ ଦେଇକି ଆସିଲି। କବାଟ ଭିତର ପଟୁ ବନ୍ଦ ଅଛି। ମତେ ଲାଗୁଛି ବାବା ଚରଣ, ଆମକୁ ଏଇ ମନ୍ଦିର କବାଟ ଭାଙ୍ଗିବାକୁ ପଡିବ, କାହିଁକିନା ବହୁତ ଡେରି ହେଇଗଲାଣି। ସମୁଦୁଣୀ କିଛି ଜବାବ ଦଉଛନ୍ତି ନା ମଙ୍ଗଳା କିଛି ଉତ୍ତର ଦଉଛି? ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି ସେ ଦି ଜଣ ସେ ମନ୍ଦିର ଭିତରେ କୋଉ ଅବସ୍ଥାରେ, କୋଉ ପରିସ୍ଥିତିରେ ଥିବେ। ମଙ୍ଗଳା ମା ଏମିତିରେ ତ ଭାରି କରୁଣାମୟୀ, ହେଲେ ବେଳେ ବେଳେ ସିଏ ରୁଦ୍ର ରୂପ ଧାରଣ କରନ୍ତି। ଆଉ ଯେତେବେଳେ ସେ ରୁଦ୍ର ରୂପ ଧାରଣ କରନ୍ତି, ତାଙ୍କ ଆଖିରେ ନିଆଁ ଜଳେ। ସିଏ କେବଳ ଆଉ କେବଳ ଦଣ୍ଡ ହିଁ ଦେଇଥାନ୍ତି। ତୋର ମନେ ଅଛି ନା, ତୋର ମନେ ଅଛି ନା, ତୋ ମା ଯେତେବେଳେ ମଙ୍ଗଳା ମାଙ୍କୁ ତିରସ୍କାର କରିଥିଲେ, ସେତେବେଳେ ମଙ୍ଗଳା ମା କେତେ କ୍ରୋଧ କରିଥିଲେ? ଆମ ସମୁଦୁଣୀ ତ ଅଳ୍ପକେ ବଞ୍ଚି ଯାଇଥିଲେ। କଣ ତୋର ମନେ ଅଛି ନା ନାହିଁ?
ଚରଣ, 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 ଗାୟତ୍ରୀ କୋଉଠି ବି ମିଳୁନାହାନ୍ତି। ତାକୁ ମୁଁ ସବୁଆଡ଼େ ଖୋଜି ସାରିଲିଣି। ଚରଣ, ମତେ ଲାଗୁଛି ଗାୟତ୍ରୀ ଗାୟବ ହବାର ରହସ୍ୟ ଏ ମନ୍ଦିର ଭିତରେ ଅଛି। ବୋଧେ ସେଇଥିପାଇଁ ମା ମଙ୍ଗଳା ରୁଦ୍ର ରୂପ ଧାରଣ କରିଛନ୍ତି। ମା ଗାୟତ୍ରୀଙ୍କୁ ଘରୁ ତଡ଼ି ଦେଇଥିଲେ, ଆଉ ବୋଧେ ସେଇଥିପାଇଁ ମା ମଙ୍ଗଳା ରାଗିଛନ୍ତି। ଚରଣ, ଯାହା ବି ହେଇଗଲା ଆମକୁ ଏ ମନ୍ଦିର କବାଟ ଭାଙ୍ଗିବାକୁ ପଡ଼ିବ। ହଁ।
ଭାଇମାନେ, ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ବଡ଼ କାଠ ନେଇକି ଆସନ୍ତୁ। ଆମକୁ ଯେମିତି ବି ହଉ ଏ କବାଟ ଭାଙ୍ଗିବାକୁ ପଡ଼ିବ, ଯେତେ ଶୀଘ୍ର ଭାଙ୍ଗିବାକୁ ପଡ଼ିବ, ଆଉ ମାଙ୍କ କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ। ଭାଇ, ପ୍ଲିଜ ଜଲ୍ଦି କର, ଯାଅ ତମେ।
କିଛି ଲୋକଙ୍କୁ ଭଗବାନ ଶକ୍ତିଶାଳୀ କରି ଗଢ଼ିଥାନ୍ତି, ହେଲେ କିଛି ଲୋକ ଭଗବାନଙ୍କର ଏଇ ଆଶୀର୍ବାଦକୁ ଭୁଲ ଅର୍ଥ ବାହାର କରି ଗର୍ବୀ ପାଲଟି ଯାଆନ୍ତି। ନିଜ ଶକ୍ତି ବଳରେ ବ୍ୟଭିଚାର କରନ୍ତି, ଅତ୍ୟାଚାର କରନ୍ତି। ସେମାନେ ଭାବନ୍ତି ତାଙ୍କର ସେ ଶକ୍ତିକୁ ପ୍ରୟୋଗ କରି ନାରୀ ଜାତିକୁ ନିଜ ପାଦ ତଳେ ଚାପିକି ରଖିବେ। ସେମାନଙ୍କ ସାଙ୍ଗରେ ସେମାନେ ଯେମିତି ଚାହିଁବେ ସେମିତି ବ୍ୟବହାର କରିବେ। ସେମାନଙ୍କର ଇଜ୍ଜତ ମହତ ସାଙ୍ଗରେ ଖେଳିବେ। ହେଲେ ଭଗବାନ ଏସବୁ କରିବା ପାଇଁ ସେମାନଙ୍କୁ ଅଧିକ ଶକ୍ତି କେବେ ବି ଦେଇନଥାନ୍ତି। ସେ ଶକ୍ତି ଭଗବାନ ସେମାନଙ୍କୁ ଏଇଥିପାଇଁ ଦେଇଥାନ୍ତି ଯେ ସମୟ ଆସିଲେ ସେମାନେ ନାରୀମାନଙ୍କର ମାନ ସମ୍ମାନକୁ ରକ୍ଷା କରିପାରିବେ। ନିଜ ଶକ୍ତିକୁ ସେମାନେ ଜଗତର କଲ୍ୟାଣ ପାଇଁ ନିୟୋଜିତ କରିପାରିବେ, ଏମିତି ଭୟ ଆଉ ଆତଙ୍କ ସୃଷ୍ଟି କରିବା ପାଇଁ ନୁହେଁ। ହେଲେ ତୁ ଭଗବାନଙ୍କର ଏ ଶକ୍ତିକୁ ଅନାଦର କରିଛୁ, ଏଇଥିପାଇଁ।
ତୋର ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ମା, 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 ମୁଁ ତମକୁ ମାନିଗଲି ମା, ମୁଁ ତ ମାନିଗଲି। ପ୍ଲିଜ ମତେ ଛାଡ଼ିଦିଅ, ମୁଁ ପଳେଇବି ଏଠୁ। ମା, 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 ମୁଁ କହୁଛି ଆଜି ପରେ ମୁଁ କୋଉ ଝିଅକୁ ଆଖି ଉଠେଇ ଦେଖିବିନି। ମତେ ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ।
ନାଇଁ, ତୋ ପାଇଁ କୌଣସି କ୍ଷମା ନାହିଁ। ତୋ ପାଇଁ କେବଳ ଆଉ କେବଳ ମୋର କୋପ ଅଛି। ଏଇ ହାତରେ ତୁ ମଙ୍ଗଳା ଭଉଣୀ ଗାୟତ୍ରୀକୁ ଛୁଇଁଥିଲୁ ନା? ଏଇ ହାତରେ ତୁ ଗାୟତ୍ରୀର ପଣତକୁ ଛୁଇଁଥିଲୁ ନା? ଆରେ ପାପି, ଗୋଟେ ନାରୀ ମା, ଭଉଣୀ, ଝିଅ, ବୋହୂ ହେଇଥାଏ, ଆଉ ନାରୀର ପଣତ କାନି ସମସ୍ତଙ୍କର ଛାଇ ହେଇଥାଏ। ନାରୀ ସମସ୍ତଙ୍କୁ ଗୋଟେ ସୁରକ୍ଷିତ ଅନୁଭବ ଦେଇଥାଏ, ଆଉ ତୁ ସେ ନାରୀକୁ ମଇଳା କରିବାକୁ ଚେଷ୍ଟା କଲୁ ଏଇ ହାତରେ।
ବାବା, ବାବା, ମୁଁ ଭୁଲ ହେଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି। ମତେ ଛାଡ଼ିଦିଅ, ମତେ ଟିକେ ଯିବାକୁ ଦିଅ। ହଁ, ମତେ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ।
ମଲ୍ଲିକା, ଏବେ ତୋ ମୁହଁ ଚୁଟିରେ ଘୋଡ଼େଇ ଦେ।
ଇନ୍ଦ୍ରାଣୀ, ତତେ ମୁଁ ଛାଡ଼ିବିନି। ଆଜି ତୋ ଜୀବନ ମୁଁ ନେଇଯିବି, ଛାଡ଼ିବିନି ତତେ।
ଜୋରେ।
ମାଲୋ ମା, ମନ୍ଦିର ଭିତରେ ତ ନିଆଁ ଲାଗିଯାଇଛି।
ଭାଇମାନେ, ଆହୁରି ଜୋରେ, ଆମକୁ ଜଲ୍ଦି କବାଟ ଭାଙ୍ଗିବାକୁ ପଡିବ, ଜୋରେ। ଜୋରେ।
ମଙ୍ଗଳା ମାଙ୍କ ମନ୍ଦିର ଭିତରେ ନିଆଁ, ଏଇଟା ତ ବହୁତ ବଡ଼ ଅନର୍ଥ।
କ୍ଷମା, କ୍ଷମା କର ମା, ମତେ ଜୀବନ ମାରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମା।
ମୁଁ ତତେ କ୍ଷମା ଦେବିନି, ଦେବିନି କ୍ଷମା। ତୋ ଜୀବନ ମୁଁ ଆଜି ନେଇଯିବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼, ଛାଡ଼ିଦିଅ।
ମରିବୁ।
ଛାଡ଼, ଛାଡ଼।
କବାଟ ଭାଙ୍ଗି ସାରିଲାଣି। ଏବେ ତୁ ଏଠୁ ଚାଲିଯା।
ହଁ ମା। ସୌଦାମିନୀ, ତୋ କଲା କର୍ମର ଶାସ୍ତି ତତେ ଏବେ ମିଳିବ, ଏବେ ମିଳିବ।
ନାଇଁ ମା, ନାଇଁ, କ୍ଷମା କରିଦିଅ ମା।
ନାଇଁ ନାଇଁ, ମଙ୍ଗଳା, ମଙ୍ଗଳା, ମାଙ୍କୁ ଛାଡ଼ି ଦିଅ ତମେ। ମଙ୍ଗଳା,
ଆରେ ପାଣି ଆଣ, ଛିଡ଼ା ପାଣି ଆଣ ଜଲ୍ଦି।
ପାଣି ଆଣ ଜଲ୍ଦି।
ନାଇଁ ବାବା ଚରଣ, ତୁ ତୋ ଜୀବନକୁ ଏମିତି ବିପଦରେ ପକାନା। ତୋର ଏଠିକି ଆସିବା କିଛି ଦରକାର ନାହିଁ। ତୁ ସେଇଠି ଥା।
ନାଇଁ ମା, ନାଇଁ, ଯେମିତି ହଉ ମୁଁ ତମକୁ ବଞ୍ଚେଇବି ମା, ବଞ୍ଚେଇବି। ମା, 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 ତମେ ଠିକ ଅଛ ତ?
ଚରଣ ଖାଲି ମଲ୍ଲିକାକୁ ନ ଦେଖୁ। ତୁ ଏଠି କଣ ପାଇଁ ଆସୁଥିଲୁ? ଏଠି ବହୁତ ଜୋରେ ଧୂଆଁ ଉଠୁଛି। ତୁ କାହିଁକି ଆସୁଥିଲୁ ଏଠିକୁ? ତୁ ଯା।
ନାଇଁ ମା, ନାଇଁ, ମୁଁ ତମ ଜୀବନକୁ ବିପଦରେ ପକେଇ ପାରିବିନି। ମୋର ଯାହା କିଛି ବି ହେଇଯାଉ, ହେଲେ ତମର କିଛି ବି ହବା କଥା ନୁହଁ। ମା, ମଙ୍ଗଳା, ମଙ୍ଗଳା କୋଉଠି ଅଛନ୍ତି?
ଚରଣ, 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 ମୁଁ କଣ କହୁଛି ତୁ ଶୁଣିପାରୁଛୁ ନା ନାଇଁ?
ମଙ୍ଗଳା!
ମଙ୍ଗଳା ଶରୀରକୁ ପ୍ରବେଶ କରି ମତେ ମାରିଦେବାକୁ ଚେଷ୍ଟା କରୁଥିଲା।
ହଁ ମା, ମୁଁ ଦେଖିଲି।
ସେ ମତେ ଛାଡ଼ିବନି। ସେ ମତେ ଜୀବନ ମାରିଦବ। ମୋ ମୁଣ୍ଡ,
ମା, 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 କଣ ହେଲା? ମା, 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 ଆଖି ଖୋଲ। ମା, ମା, ଆଖି ଖୋଲ। ମା, ମା, ଆଖି ଖୋଲ।
ମା, ଜୀବନ ଭାଇ, ଶୀଘ୍ର କର, ମାକୁ ଆମକୁ ହସ୍ପିଟାଲକୁ ନେବାକୁ ପଡ଼ିବ। ଶୀଘ୍ର କର ଜୀବନ ଭାଇ। ମା, ଆଖି ଖୋଲ ମା।
ଗାୟତ୍ରୀ, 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 କଣ କରୁଛି? ତମ ହାତ ଯୋଡୁଛି, ମତେ ବଞ୍ଚେଇ ଦିଅ, ନହେଲେ ମତେ ମାରି ପକେଇବେ। ଗାୟତ୍ରୀ, ଗାୟତ୍ରୀ, ମତେ ବଞ୍ଚେଇ। ଦେଖ, ତମ ମୋର ଭଉଣୀ ହେଲା, ମୁଁ କଥା ଦଉଛି, ମୁଁ ଆଜି ପରଠୁ ତମକୁ ଆଖି ଉଠେଇ ଜମା ବି ଦେଖିବିନି। ତମେ ତ ମୋର ଭଉଣୀ ହେଲ, ଫାଇନାଲ।
ନାଇଁ ମା, ନାଇଁ, ଜୀବନ ନେଲେ କିଛି ବି ହାସଲ ହବନି। ଦୟା କରିବାକୁ ଛାଡ଼ିଦିଅ ମା, ଦୟା କରିବାକୁ ଛାଡ଼ିଦିଅ। ତମେ ଆଜି ଯାଏ ଯେବେ ମୋ ଭଉଣୀ ଶରୀରରେ ପ୍ରବେଶ କରିଛ, ତ କେବଳ ଲୋକଙ୍କର ଉଦ୍ଧାର କରିବା ପାଇଁ ଆସିଛ, ଲୋକଙ୍କର ଭଲ କରିବା ପାଇଁ ଆସିଛ। ହେଲେ ମା, ଦୟାକରି ତମେ କାହାର ରକ୍ତ ବୁହାଅନି। ପାପୀକୁ ହତ୍ୟା କରି ତମର ଏ ପବିତ୍ର ହାତକୁ ଜମା ବି ମଇଳା କରନି ମା, ଜମା ବି ମଇଳା କରନି।
ଠିକ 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 ଠିକ, ମୋ ଭଉଣୀ ଏକଦମ ଠିକ କଥା କହୁଛନ୍ତି, ଠିକ ଠିକ। ମୁଁ ୟାକୁ କ'ଣ, ଦୁନିଆରେ ମୁଁ ଯାହାକୁ ଦେଖିବି ମୋ ଭଉଣୀ ବନେଇଦେବି। ଭାଇ ଭଉଣୀ କକାଣୀ, ଭାଇ ଭଉଣୀ କକାଣୀ। ମାଲୋ ମାଲୋ, ମୁଁ ସନ୍ନ୍ୟାସୀ ହେଇଯିବି, ଫୁଲ ସନ୍ନ୍ୟାସୀ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ନାଇଁ, ଛାଡ଼ିବିନି ପାପି, ତତେ ମୁଁ ଛାଡ଼ିବିନି। ତୁ ଗୋଟେ ମସ୍ତ ବଡ଼ ପାପି।
ନାଇଁ ମା, ତମେ ଏବେ ମୋ ଭଉଣୀର ଶରୀରରେ ଅଛ, ଏଇଟା ଭୁଲ ହବ। ତମେ ସିନା ଏ ପାପୀକୁ ଶେଷ କରିଦବ, ହେଲେ ୟା ମୃତ୍ୟୁର ଅଭିଯୋଗ ମୋ ମଙ୍ଗଳା ମୁଣ୍ଡରେ ଲାଗିଯିବ। ତମେ କେବେ ବି ତମ ମଙ୍ଗଳା ସହିତ ଏମିତି କରିପାରିବନି ମା। ତା ଛଡ଼ା ତମେ ମହାପାପୀକୁ ବହୁତ ଶିକ୍ଷା ଦେଇ ସାରିଲଣି, ଯଥେଷ୍ଟ ଶିକ୍ଷା ଦେଇ ସାରିଲଣି।
ମାଲୋ ମାଲୋ, ମୁଁ ସତ କହୁଛି, ତୋ ରାଣ ଖାଉଛି ଲୋ ମା।
ମା, ଆଜି ମୋ ଭଉଣୀର ବାହାଘର ବିଧି ଅଛି, ତମେ ଏମିତି କରନି। ତାର ସୁଖ ସଂସାର ଆରମ୍ଭ ହବା ପୂର୍ବରୁ ତମେ ତାକୁ ଶେଷ କରିଦିଅନି ମା, ତମେ ତାକୁ ଶେଷ କରିଦିଅନି। ତମର ଏ ରୁଦ୍ର ରୂପକୁ ପରିତ୍ୟାଗ କର ମା, ପରିତ୍ୟାଗ କର। ମୋ ଭଉଣୀ ଶରୀରକୁ ପରିତ୍ୟାଗ କର ମା, ମୋ ଭଉଣୀ ଶରୀରକୁ ପରିତ୍ୟାଗ କର।